ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Peaceful and happy new year to my all dear YouTube family. ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ। ମୋର ବହୁତ ଲଭ୍ ଆଣ୍ଡ ରେସପେକ୍ଟ ଆପଣମାନଙ୍କୁ। ଆପଣମାନଙ୍କର ମଧ୍ୟ ଲଭ୍ ରେସପେକ୍ଟ ଯୋଗୁଁ ଚ୍ୟାନେଲରେ ମୋତେ ବି ଇନ୍ସପାଇରେସନ୍ ମିଳୁଛି। ଆଉ ଆପଣଙ୍କର ସ୍ନେହ ଶ୍ରଦ୍ଧା ଏଭଳି ଥାଉ। ଆଉ ଆପଣଙ୍କ ପାଇଁକି ବହୁତ ଭଲ ଭଲ ଟପିକ୍ ଆଉ କିଛି ଇନଫର୍ମେସନ୍ ମୁଁ ଏମିତି ଦିଏ ବର୍ଷରେ। ଆପଣଙ୍କ ଠାରୁ ମଧ୍ୟ ମୁଁ ଏହା ଚାହୁଁଛି। ଆଉ ଆପଣଙ୍କୁ ଆହୁରି ଢେର ଢେର ବହୁତ ସାରା ଶୁଭେଚ୍ଛା ଆଉ ବହୁତ ଭଲ ପ୍ରେଡ଼ିକ୍ସନ୍ ଦେବାକୁ ମୁଁ ଟ୍ରାଏ କରିବି। ଲାଇଫରେ ବେଳେବେଳେ ବହୁତ କିଛି ହେଇଯାଏ। ସମସ୍ତଙ୍କ ଲାଇଫ୍ ଏକ ରହସ୍ୟ। ଯଦି ସବୁକିଛି ଲାଇଫରେ ଲସ୍ ହୋଇଯାଇଛି, ଏମିତି ସମୟ ଆସେ ଯାହା ସବୁ ପାଇଛନ୍ତି ଆଉ ପାଇବା ପାଇଁକି ବର୍ଷ ବର୍ଷ ଦିନ ଦିନ ଲଗେଇ ଯାଇଛନ୍ତି, ମେହନତ କରିଛନ୍ତି, ସେ ସବୁ ଚାଲିଯାଏ, ସବୁ ଖତମ ହେଇଯାଏ, ହେଇଗଲା ଲାଇଫରେ। ଜବ୍ ଚାଲିଗଲା, ରିଲେସନ୍ ବହୁତ ଖୁସିରେ ଥିଲେ, ରୋମାଣ୍ଟିକ୍ ମୁମେଣ୍ଟ ସବୁ ବିତେଇଥିଲେ କାହା ସହିତ, ପାର୍ଟନର ସହିତ ବ୍ରେକଅପ୍ ହେଇଗଲା, ଡିଭୋର୍ସ ହେଇଯାଇଛି, ପିଲା ଛୁଆ ସାଙ୍ଗସାଥି ସବୁ ଧୋକା ଦେଇ ଚାଲି ଯାଇଛନ୍ତି। ଯେଉଁ କାରଣ ଆପଣ ଇନକମ୍, ଯଦି ଇନକମ୍ ନାହିଁ, ଜବ୍ ଚାଲିଯାଇଛି, ଏଣୁ ଆପଣଙ୍କ ପାଖକୁ କେହି ଆସିବାକୁ ବି ପସନ୍ଦ କରିବା ପାରିବେନି, ଆସିବାକୁ ଚାହିଁବେନି। ଆପଣ ଷ୍ଟକ୍ ହେଇଯାଇଛନ୍ତି। ରିଲେଟିଭ୍ ଭାଇ ଭଉଣୀ ମଧ୍ୟ ଆପଣଙ୍କୁ ତାନା ମାରୁଛନ୍ତି, ମା ବାପା ମଧ୍ୟ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ନାଲାୟକ କହୁଛନ୍ତି, ଏମିତି ସବୁ ଚାଲିଛି। ଆପଣଙ୍କର ହେଲ୍ଥ ବି ଖରାପ ହେଇଯାଇଛି, କିଛି ବିମାରୀ ହେଇଯାଇଛି, ମନୋବଳ ଭାଙ୍ଗି ଯାଇଛି, ପାଠ ଯାହା ପଢ଼ିଥିଲେ କିଛି କାମକୁ ଆସୁନି ଆଣ୍ଡ ଏକୁଟିଆ ଲାଗୁଛି, ସବୁ ଅନ୍ଧାର ହେଇଯାଇଛି, ଫାଇନାନ୍ସିଆଲ ଚିଟ୍ ବି ହେଇଯାଇଛନ୍ତି, ପାଖରେ ମଧ୍ୟ ପଇସା ବି ନାହିଁ, ଏକାଥରେ ବୋମ୍ବାର୍ଡ଼ମେଣ୍ଟ ହେଇଛି। ଅବଶ୍ୟ ଏହା ସବୁଯାକ କାହା ଉପରେ ହେଇଥାଏ ଆଟ୍ ଏ ଟାଇମ୍ରେ, କାହାର ଗୋଟିଏ ବି ପ୍ରୋବ୍ଲେମ୍ ହେଇଥାଏ, କାହାର ଦୁଇଟା ପ୍ରୋବ୍ଲେମ୍, କାହାର ତିନିଟା, କାହାର ବହୁତ ହେଇଥାଏ। କିଛି ବି ହଉ, ଗୋଟିଏ ବି ପ୍ରୋବ୍ଲେମ୍ ହଉ, ଯାହାର ଏଇସବୁ ଲାଇଫରେ ହେଇଛି, କିଛି ବି ରାସ୍ତା ନାହିଁ, କେହି ପଚାରୁ ବି ନାହାନ୍ତି, ପୁରା ମାନେ ୱାଇଫ୍ ଆଉଟ୍ ହେଇଯାଇଛି ଆପଣଙ୍କ ଲାଇଫ୍ରେ, ସବୁକିଛି ଅନ୍ଧାର ଭିତରେ ଯଦି ରହିଛନ୍ତି, ଟିକେ ଖାଲି ଛୋଟ ଲାଇଟ୍ ଭାବନ୍ତୁ ଯେ ଲାଇନ୍ ପଳେଇ ଯାଇଛି, ଆଉ ସେତେବେଳେ ଆପଣ କ'ଣ କରିବେ? ଏମର୍ଜେନ୍ସି ଲାଇଟ୍ ଖୋଜିବେ କିମ୍ବା ଦିଆସିଲି ଟିକେ ମାରିକି ଦେଖିବେ ଡୋର୍ କେଉଁଠି ଅଛି ବାହାରିକି ଯିବା ପାଇଁକି। ନିଶ୍ଚୟ କିଛି ତ କିଛି ମିଳିବ ଆପଣଙ୍କର। ଯେତେବେଳେ ଗୋଟେ ପିଲା ଦୌଡ଼ି ଶିଖିନଥିବ, ଯଦି ବାଘ ଗୋଡ଼େଇଲା ସେ ଦୌଡ଼ିବ। ସେମିତି ଯେତେବେଳେ ସବୁ ଅନ୍ଧାର ହେଇଯାଇଛି, ଆପଣଙ୍କୁ ଭଗବାନ ଗୋଟିଏ କିଛି ନା କିଛି ବାଟ ଖୋଲିଥାନ୍ତି, ସବୁ ବନ୍ଦ କରନ୍ତି ନାହିଁ। ଏଣୁ ଆପଣଙ୍କୁ କେଉଁ ଡୋର୍ ଖୋଲିବାକୁ ଅଛି, ସେଥିପାଇଁ କି ଆପଣ ଲାଇଟ୍ ଖୋଜିବେ। ଏଣୁ ଦୁଆର ମୁହଁକୁ ଆସିଲେ ବାହାରକୁ ଆସିବେ। ବଟ୍ କିଛି ଲୋକ ଡିପ୍ରେସନକୁ ବି ଚାଲିଯାଆନ୍ତି, କିଛି ଲୋକ ମୃତ୍ୟୁକୁ ଠିକ୍ ଭାବି ନିଅନ୍ତି, ସୁଇସାଇଡ଼ ବି କରିଦିଅନ୍ତି। ଏଇ ଚିନ୍ତାଧାରା, ଏଇ ଭାଇବ୍ରେସନ୍ ହେଉଛି 12 ହାଉସ୍ର ଭାଇବ୍ରେସନ୍। ତୁମେ ଏବେ 12 ହାଉସ୍ରେ ଅଛ, ଏଇଭଳିଆ ସିଚୁଏସନ୍ ଯାହାର ଅଛି, ଏସବୁ ୱାଇଫ୍ ଆଉଟ୍ ହେଇଯିବ। କରିବା ଉଚିତ ଏମିତି କାହିଁକି ହେଉଛି? ଯଦି ଆସେ, ଯଦି ବି ଏମିତି ହେଇଛି, ଫାର୍ଷ୍ଟ ଥିଙ୍ଗ ହେଲା ଆମର ଲାଇଫରେ ଯେଉଁ ଯାତ୍ରା ହୁଏ, ଏଇ ଯାତ୍ରା 1 ପାଖରୁ 12 ହାଉସ୍ ପର୍ଯ୍ୟନ୍ତକୁ ଯିବାକୁ ପଡ଼ିଥାଏ। ଗୋଟିଏ ଗୋଟେ ହାଉସ୍ ଦେଇକି ଯାଇଥାଉ। କିଏ ଏଣ୍ଟରଟେନମେଣ୍ଟ କରୁଛି, ସେ ଫିଫ୍ଥ ହାଉସ୍ରେ ଥାଏ। ଯେତେବେଳେ ତୁମେ ୱାନ୍ ହାଉସ୍ରେ ଘରେ ଖାଇ ପିଇକି ଲଗ୍ନରେ ପୁରା ଆରାମରେ ମସ୍ତରେ ଥିବ। ତେଣୁ ଯେତେବେଳେ ଗୋଟେ ବ୍ୟକ୍ତି 12 ହାଉସ୍ରେ ଥାଏ, 12 ହାଉସ୍ର ମହାଦଶା, ଅନ୍ତର୍ଦଶା କିମ୍ବା 12 ହାଉସ୍ରେ ବି ଆଉ ଗୋଟେ ଅଛି ମେଥଡ଼ରେ ଥାଆନ୍ତି, ସେତେବେଳେ ତା ଲାଇଫ୍ର ସବୁ ଡ୍ରେନେଜ୍ ହେବ। ଏଇଟା ହେଉଛି 12 ହାଉସ୍ କ୍ଲିନ୍ ହେଇଥାଏ। ପତ୍ର ଝଡ଼ା ଏଇ ସମୟ ଆସେ, କିନ୍ତୁ ପତ୍ର ଝଡ଼ା ବସନ୍ତ ପୂର୍ବରୁ ଆସେ, ତାପରେ ବସନ୍ତ ଆସିବ, ପତ୍ର କଅଁଳିବ। ଏଣୁ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କର ଲାଇଫରେ ଏଇ ଯେଉଁ ହେଇଛି, ନିଶ୍ଚୟ ପତ୍ର ଝଡ଼ା ହେଉଛି, ପତ୍ର କଅଁଳିବ, ଏଇଟାକୁ ଭାବନ୍ତୁ। ସେଥିପାଇଁକି ଫାଷ୍ଟ କ'ଣ କରନ୍ତୁ, ନିଜକୁ କୁହନ୍ତୁ ଯାହା ହେଇଛି ଭଲ ପାଇଁକି ହେଇଛି, ଯାହା ହୁଏ ଭଲ ପାଇଁକି ହୁଏ। ସେକେଣ୍ଡ, ତାପରେ ତୁମେ ତୁମର ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ। ଏଇ କଥା ପୁରା ପଜିଟିଭ ଭାବରେ ନିଜକୁ କୁହ, ଏହା ମୋର ଭୁଲ ପାଇଁକି ହେଇଥିଲା ଆଉ ମୋତେ କିଛି ସଜାଡ଼ିବାକୁ ଅଛି ଆଉ ମୋର ଲାଇଫରେ କିଛି ଷ୍ଟାର୍ଟ ହେବାକୁ ଅଛି। ଈଶ୍ୱର ଚାହୁଁଛନ୍ତି, ପଛରୁ ସବୁ ଧୂଳି ମଳି ସଫା କରାହେଉଛି। ମହାଦେବ ଶିବ ତାଣ୍ଡବ କରିଥାନ୍ତି। ଯେତେବେଳେ ତାଣ୍ଡବ କରନ୍ତି ନଷ୍ଟଭ୍ରଷ୍ଟ ହୁଏ, ଆର କାରଣ ଅଛି, ବିନାଶ ପରେ ପୁଣି ସୃଷ୍ଟି ହେବ। ଏଇଟା ହେଉଛି ଈଶ୍ୱରଙ୍କର ବି ଲୀଳା, ଈଶ୍ୱର ବି ଚାହାନ୍ତି। ତେଣୁ ଅନ୍ଧାର ଭିତରେ ଲାଇଟ୍, ଅନ୍ଧାର ଭିତରେ ଏକ ଲାଇଟ୍ ଥାଏ।
ତୁମେ ଭାବିବା କଥା ଯେ ମୁଁ ହେଉଛି ସ୍ପେଶାଲ, ମୋତେ ନେଚର କିମ୍ବା ଭଗବାନ, ଯାହାକୁ ଯେଉଁଟା ଆପଣ ବିଶ୍ୱାସ କରନ୍ତି, ମୋତେ ଚଏସ୍ କରିଛନ୍ତି, କାରଣ ମୋତେ ହିଁ ଅପରଚ୍ୟୁନିଟି ମିଳିଲା ଏସବୁ ଦୂରେଇକି ମୋତେ ପୁଣି ନୂଆ ହେବା ପାଇଁକି। ବହୁତ ଲୋକ ଅଛନ୍ତି, ଗୋଟିଏ ଲୁପ୍ରେ ଚାଲିଥାନ୍ତି, କିଛି ଚେଞ୍ଜ ହେଇନଥାଏ। ସେମାନେ ଖାଇବେ, ଅଫିସକୁ ଯିବେ, ଅଫିସରୁ ଆସିବେ, ଟିକେ ଟିଭି ଦେଖିବେ, ପୁଣି ସକାଳୁ ଉଠିବେ, ଶୋଇବେ, ସକାଳୁ ଉଠିକି ଅଫିସ ଯିବେ, ଫିକ୍ସ ଲାଇଫ୍ ଥାଏ। ଏମାନେ ଚେଞ୍ଜ କ'ଣ ଲାଇଫ୍ରେ ଜାଣିପାରନ୍ତି ନାହିଁ। ଏଇଥିପାଇଁ କି ସାରା ଲାଇଫ୍ କଥା ଲାଇଫ୍ର ଗୋଟିଏ ପ୍ରକାର ଚାଲିଥାଏ, ଯାଇକି ସେଇଥିରେ ବି ମରିଯାଆନ୍ତି। ଏଇଟା ଗୋଟେ ନର୍ମାଲ ଲାଇଫ୍, ଗୋଟି ଗୋଟିକି ବି କିଛି ବଞ୍ଚନ୍ତି। କିନ୍ତୁ ତୁମକୁ ଭଗବାନ କିଛି ତୁମକୁ ସ୍ପେଶାଲ ଭାବିକି ଟ୍ରାନ୍ସଫର୍ମେସନ୍ କଲେ, ତୁମକୁ ସୁଯୋଗ ଦେଇଛନ୍ତି। ଅନ୍ୟମାନଙ୍କୁ ଏଇଟା ମିଳେନି, କାରଣ ତୁମ ଭିତରେ କିଛି ସ୍ପେଶାଲ କ୍ୱାଲିଟି ଅଛି, ଯେଉଁ କ୍ୱାଲିଟିକୁ ତୁମେ ଏବେ ନେଗେଟିଭରେ ନେଉଛ। ଯେତେବେଳେ ତୁମେ କିଛି ତୁମ ସହିତ ଯେତେବେଳେ ରଙ୍ଗ ହେଉଛି, ଏଇଭଳିଆ ବେଶୀ ହେଇଥାଏ। ବିଛା, ମିଥୁନ ରାଶି, କୁମ୍ଭ ରାଶି, ତୁଳା ରାଶି, ଧନୁ ରାଶି କିମ୍ବା ଏଇ ରାଶିରେ ଯେଉଁମାନଙ୍କର ବହୁତ ସ୍ପେଶାଲି ଆଦ୍ରା, ଶତଭିଷା, ସ୍ୱାତି ନକ୍ଷତ୍ର, ମୂଳା ଧନୁ, ଏଇଥିରେ ଯେଉଁମାନଙ୍କର ରାଶି ଥାଏ କିମ୍ବା ଏଇଥିରେ ବହୁତ ପ୍ଲାନେଟ୍ ବି ଥାଆନ୍ତି, ଯେଉଁମାନଙ୍କର କ୍ୟାରିୟର ଘର ଏଇଟା ଥାଏ, ସେମାନଙ୍କ ଲାଇଫରେ ଏଇଭଳି ହେଇଥାଏ। ଭାବନା ଯେ ତୁମ ପାଖରୁ ସବୁ ପଳେଇଗଲା, ଫିଜିକାଲି ଚାଲିଯାଇଛି, ସୂକ୍ଷ୍ମ ରୂପରେ ତୁମ ପାଖକୁ କିଛି ଦେଇଛି। କ'ଣ ଦେଇଛି? କି ମସଲା ଦେଇଛି? ଜ୍ଞାନ ଦେଇଛି। ତୁମେ ଏଥିରେ PhD କରିନେଲ, ସିଚୁଏସନର ଜ୍ଞାନ ତୁମ ପାଖରେ ବହୁତ ହେଇଗଲା। ଏବେ କ'ଣ କରିବ ତୁମେ ସେଇଟା ଭାବ। ମୋ ପାଖରେ କିଛି ନାହିଁ, କେହି କିଛି ଆଉ ନେଇପାରିବେ ନାହିଁ, କାହାକୁ ମୋତେ ସମୟ ଦେବାକୁ ନାହିଁ, ମୋ ସମୟ ନଷ୍ଟ କରିକି କାହାକୁ ମୋ ଟାଇମ୍ ଦେଇକି ଖୁସି କରିବା ପାଇଁକି ମୋର ବି ଆଉ ସେ ବି ସୁଯୋଗ କି ଦୁର୍ଯୋଗ ବି ନାହିଁ ମୋ ପାଖରେ। ତୁମ ପାଇଁକି ସବୁ ରାସ୍ତା ଓପନ୍ ହେଇଯିବ ତାପରେ, କାରଣ ତୁମେ କିଛି ବି କରିପାରିବ ଏଇକ୍ଷଣି, କାହାକୁ କି କିଛି ଆନ୍ସରେବଲ୍ ନୁହଁ ତୁମେ ଏବେ, କାରଣ ତୁମ ପାଖରେ କେହି ନାହିଁ, ସବୁ ଛାଡ଼ି ଚାଲି ଯାଇଛନ୍ତି, କିଛି ଭୟ ବି ନାହିଁ। ଆଉ ଯେଉଁମାନେ ଭଲ ଜବ୍ରେ ଅଛନ୍ତି, ତାଙ୍କର ଭୟ ଥାଏ କିଛି ଜବ୍ ଚାଲିଯିବ, ଟର୍ଚର ଯେତେ ମିଳିଲେ ବି ବସ୍ଙ୍କର ଅଫିସରେ ଯାହା ବି ହଇରାଣ ହେଲେ, କାରଣ ଘର ଭଡ଼ା ଦେବାକୁ ଅଛି, ଫ୍ୟାମିଲିକୁ ଚଳାଇବାକୁ ଅଛି, ଖାଇବାକୁ ଅଛି, ବ୍ଲା ବ୍ଲା ବ୍ଲା, ଏଭଳି ସବୁ ସେମାନେ ଟ୍ରାପ୍ରେ ଅଛନ୍ତି। ତୁମେ ତ କିଛି ନା, ତୁମ ପାଖରେ ସବୁ ଚାଲିଯାଇଛି, ଆଉ କିଛି ହରେଇବାର ଭୟ ବି ନାହିଁ। ତୁମେ ଏବେ ଭାବିବ ଯେ ଏବେ ମୁଁ ହେଉଛି ନାଚିପାରିବି, ଗାଇପାରିବି, କୁକ୍ କରିପାରିବି, ରାଇଟର ହେଇପାରିବି। ଯାହା ତୁମର ସବୁ ଭଡ଼ାସ ଅଛି ଲାଇଫର ନିକାଲି ଦିଅ, ତୁମ ଡ୍ରିମ୍ ଆଡ଼କୁ ଯାଅ, ଇନଫାଇନାଇଟ୍ ରାସ୍ତା ତୁମକୁ ମିଳିଯିବ। ଅଫକୋର୍ସ ଏବେ ତୁମେ ପ୍ଲାନ୍ କରିବ କେମିତି ମୁଁ ମୋର ମନର କାମକୁ ସବୁ କରିବାକୁ ଅଛି। ଏକ ଫ୍ରେମୱାର୍କକୁ ପଜିଟିଭକୁ ଆସ କରିକି, ଏକ ନେଗେଟିଭ ଫ୍ରେମୱାର୍କରୁ ଆପଣ ପଜିଟିଭ ଆସନ୍ତୁ। ଯାହା ହେଉଛି ଭଲ ପାଇଁ ହେଉଛି କୁହନ୍ତୁ। ଆକ୍ଚୁଆଲି ହେଇଥାଏ ବି, ଭଲ ପାଇଁକି ହୁଏ। ଆରାମରେ ବସି ଚିନ୍ତା କର, ମୋ ପାଖରେ କେଉଁ ସ୍କିଲ୍ ଅଛି। ଫାଷ୍ଟ ନିଜକୁ ହିଲ୍ କର, ନିଜକୁ ବୁଝା ଯେ ମୁଁ କାମ କରୁଥିଲି, ମୋର ସ୍କିଲ୍ ଥିଲା, ମୋର ବସ୍ ପାଖରେ ନଥିଲା, ବସ୍ ପାଖରେ ପଇସା ଦେଉଥିଲା, ମୁଁ କାମ କରୁଥିଲି, କମ୍ପାନୀ ମୋତେ ପଇସା ଦେଉଥିଲା, ସେ କାମ ତ ଏବେ ବି ମୋ ପାଖରେ ଅଛି, ତାକୁ ବି କେହି ନେଇପାରିବେନି। ଜବ୍ ଚାଲି ଯାଇପାରେ, ପଇସା ଚାଲି ଯାଇପାରେ, କିନ୍ତୁ ସ୍କିଲ୍ ତ କେହି ନେଇପାରିନାହାନ୍ତି, ମୋ ପାଖରେ ଅଛି। ଏ ସ୍କିଲ୍କୁ ନେଇକି ଏବେ ବି ମୁଁ କିଛି ଷ୍ଟାର୍ଟ କରିପାରିବି, ଏବେ ମୁଁ ମୋର ବସ୍ ହେବି, ଏଇଟାକୁ ଆଗ ଭାବନ୍ତୁ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି you know your mistake. ତାପରେ ଏମିତି କଲେ ହାଇ ଲେବୁଲକୁ ଆପଣ ଯିବେ, ଏତେ ହାଇ ଲେବୁଲକୁ ଯିବେ ଯେ କେହି ସାହସ କରିପାରିବନି ଯେ ଆପଣଙ୍କୁ ଆଉଟ୍ କରିବା ପାଇଁକି। ମୁଁ ଆଉ କାହା ଉପରେ ଡିପେଣ୍ଡ କରିବିନି, ମୁଁ ନିଜେ ନିଜର ବସ୍ ହେବି, ନିଜର ସ୍କିଲ୍କୁ ବ୍ୟବହାର କରିକି ଆଉ କିଛି ଦିଗରେ ମୁଁ କିଛି କରିବି। ମୋତେ ମୁଁ ଆଉ ଭୟ ନାହିଁ ଜବ୍ ଲସ୍ର, ରିଲେସନ୍ ଲସ୍ର, କିଛି ବି ମୋତେ ଆଉ ଭୟ ନାହିଁ। ଆପଣଙ୍କର ୱେ ଅଫ୍ ଥିଙ୍କିଙ୍ଗକୁ ଚେଞ୍ଜ କରନ୍ତୁ। ଭଗବାନ ସବୁ ଦ୍ୱାର ବନ୍ଦ କରନ୍ତି ନାହିଁ, ଗୋଟିଏ ଦ୍ୱାର ଖୋଲା ରଖନ୍ତି, ସେଇ ଦ୍ୱାରକୁ ଓପନ୍ କରନ୍ତୁ, ପୁରା ଡିଫରେଣ୍ଟ ହେଇଯାଆନ୍ତୁ, କିଛି ଡରନା, କାରଣ ଲସ୍ ହେବାର ତ ଆଉ କିଛି ବି ନାହିଁ ନା ଆପଣଙ୍କ ପାଖରେ, ସବୁ ତ ଯାଇଛି। ଇଭିନ୍ ଯେତେବେଳେ ରିଲେସନରେ ଥିଲେ, ବେଳେବେଳେ ରିଲେସନକୁ ଖୁସି କରିବା ପାଇଁକି ତାର ଦୟା ଚାହୁଁଥିଲେ, ଆପଣ ତା ପାଇଁକି ଟାଇମ୍ ଦେଉଥିଲେ, ଗିଫ୍ଟ ଦେଉଥିଲେ, ଆଉ ସେ ଟିକେ ସ୍ନେହ ଦଉ, ଆପଣଙ୍କ ସହିତ ଗପୁ, ଚାଟିଂ କରୁ, ଏଇସବୁ ଚାହୁଁଥିଲେ, ଆଉ ତା ଦୟା ଖୋଜୁଥିଲେ, ଯେଉଁଟାକି ଟିକେ ସ୍ନେହ ପାଇବା ପାଇଁକି। ଏବେ ତ ଏବେ କାହା ଦୟାର ଠାରୁ ଏବେ ହେଉଛି ନିଜର ହାପିନେସ୍କୁ ଆପଣ ନିଜ ପାଖରେ କରନ୍ତୁ। ଆଉ ନିଜର ଖୁସି ପାଇଁକି କାହା ଉପରେ ଡିପେଣ୍ଡ ନୁହନ୍ତି ଆପଣ। ଏବେ ଏଇକ୍ଷଣି ନିଜର ଖୁସି ପାଇଁକି ନିଜ ଉପରେ ଫୋକସ୍ କରିପାରିବେ। ନିଜର ଆକ୍ଟିଭିଟିକୁ ଆଉ ଗୋଟେ ଫେଜ୍କୁ ନେଇଯାଆନ୍ତୁ। କାରଣ ଆପଣଙ୍କ ଯେଉଁ ସ୍ନେହ ଖୋଜୁଛନ୍ତି, କିଏ ଦୟାରେ ଦେବ ଆଉ ସେଇଥିରେ ଖୁସି ହେବେ, ଏଇ ଷ୍ଟେଜରେ ଆପଣ ଏବେ ନାହାନ୍ତି। ଆପଣ ନିଜକୁ ଭଲ ପାଇବେ, ନିଜକୁ ଟ୍ରିଟ୍ କରିବେ, ବଢ଼ିଆ ଜାଗାରେ ଖାଇବେ, ଭଲ ଡ୍ରେସ୍ ପିନ୍ଧିବେ, ଖୁସି କରିବେ, ନିଜ ପାଇଁକି କରନ୍ତୁ। ଦେଖିବେ କେତେ ଆହୁରି ବଢ଼ିଯିବ ଖୁସିର ସୁଖ, ହାପିନେସ୍ର କେତେ ବଢ଼ିଯିବ ହାପିନେସ୍। ଖୁସି ପାଇଁକି ଆପଣ କାହା ଉପରେ ଡିପେଣ୍ଡେବଲ୍ ନୁହନ୍ତି, କାହା ଉପରେ ଡିପେଣ୍ଡ କରୁନାହାନ୍ତି। ଏଇ ଯେତେବେଳେ ଜାଣିଯିବେ ନା, ଜୀବନର ରହସ୍ୟ ବହୁତ କିଛି ପାଇଯିବେ। ସେଥିପାଇଁକି ନିଜକୁ ସ୍ପେଶାଲ ଭାବନ୍ତୁ। କାରଣ ହେଉଛି ଗୋଟେ ବହୁତ ବଡ଼ କାରଣ, କିଛି ଲୋକ ଲାଇଫରେ ବଞ୍ଚିକି ମଧ୍ୟ ପୁନର୍ଜନ୍ମ ହେଇଥାଏ ସେମାନଙ୍କର, ଏଇ ପ୍ରୋସେସରେ ହେଇଥାଏ। ମରିଗଲେ ଆଉ ଗୋଟେ ଜନ୍ମ ନେଇକି ଭାବନ୍ତି ଯେ ମୁଁ ମରିଗଲେ ସରିଯିବ। ନାଇଁ, ପୁଣି ଷ୍ଟାର୍ଟ ହୁଏ। କିନ୍ତୁ ଆପଣ ବଞ୍ଚିଲେ, ବଞ୍ଚିକି ଏଇ ଲାଇଫ୍ ସବୁ, ଏଇ ଯେଉଁ ସବୁ ଜିନିଷ ସବୁ ମରିଗଲା ବା ଡେଥ୍ ହେଇଗଲା, ଡେଥ୍ କାର୍ଡ଼ ଏଇଠିକି ଆସେ, ଏଣ୍ଡ ହେଇଗଲା, ପତ୍ର ଝଡ଼ା ହେଇଗଲା, ଓଭର ହେଇଗଲା। ଏଣୁ ନିଜକୁ ନିଜେ ଏମିତି ଲେବୁଲକୁ ନେବା ପାଇଁକି ପୁଣି ଯାତ୍ରା ଆରମ୍ଭ କର। ତେଣୁ ଆଉ ଗୋଟେ ଫେଜ୍କୁ ନିଅନ୍ତୁ। ଯାਓ ସିମରନ, ଜି ଲୋ ଜିନ୍ଦଗି। ଏଇଟା ଯିଏକି ନେଚର ଚାହୁଁଛନ୍ତି, ଭଗବାନ ଚାହୁଁଛନ୍ତି। ତେଣୁ ନିଜର ଜିନ୍ଦଗିକୁ ନିଜେ ଅନୁସାରେ ଜୀବ, ଆର ଯେଉଁ ଟେଷ୍ଟ ଆଉ କେଉଁଥିରେ ନାହିଁ। ଧନ୍ୟବାଦ। ଆଜି ଶାମ୍ବ ଦଶମୀ ଅଛି। ଶାମ୍ବ ଦଶମୀରେ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ସୂର୍ଯ୍ୟ ଭଗବାନଙ୍କ ପାଖରେ ପୂଜା କରିକି ଘର ଲୋକ ଖାଆନ୍ତି ବା ଯାହା ନାଁରେ ବଢ଼ା ହେଇଥାଏ ତାଙ୍କୁ ଦିଆଯାଏ। ଆଜି ମଧ୍ୟ ରବିବାର ଅଛି। ବହୁତ ସୁନ୍ଦର ଦିନ, ଏକ ମାସ ଏକ ଦିନ, ରବିବାର 1 ନମ୍ବର ରବି ନାରାୟଣଙ୍କର ଆଜି ରବି ବାର ମଧ୍ୟ ଅଛି। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ସୂର୍ଯ୍ୟଙ୍କର ଅରେଞ୍ଜ କଲର ରଙ୍ଗ ଆପଣଙ୍କ ବଡ଼ିରେ ଆଜି ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁକି ବହୁତ ନୂଆ ଏନର୍ଜି ମିଳିବ। ଏମିତି ବି ନୂଆ ବର୍ଷ ଯଦି କ୍ୟାଲେଣ୍ଡର ହିସାବରେ ମାନୁଛନ୍ତି, ତାହେଲେ ତ ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଭାଗ୍ୟ ବି ଉଦୟ ହେବ। ଆଜିଠାରୁ ଗୋଟେ କିଛି ଭଲ କାମ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 12:50 ପର୍ଯ୍ୟନ୍ତ, ତାପରେ ଆସିବେ ଦ୍ୱିଜା ମେଷକୁ। ଶିବ ଯୋଗ ବହୁତ ଭଲ ଯୋଗ। ତାପରେ ଆସିଯାଉଛି ସିଦ୍ଧି ଯୋଗ। ଏଇ ଯୋଗ ତ ଆହୁରି ବି ଭଲ। 7:23 ପରେ ସିଦ୍ଧି ଯୋଗ ଆସୁଛି। ସୂର୍ଯ୍ୟ ଉଦୟ ସମୟ 6:21, ସୂର୍ଯ୍ୟାସ୍ତ 5:18। ଆଜିର ଶୁଭ ସମୟ ସକାଳ 7:08ରୁ 9:18, 1:11ରୁ 3:04, 3:48ରୁ 3:53, ସନ୍ଧ୍ୟା 7:53ରୁ 9:38। ଆଜିର ରାହୁକାଳ 3:53ରୁ 5:14, କାଳବେଳା 11:50ରୁ 1:11, ବାରବେଳା 10:28ରୁ 11:50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜିର ନୂଆ ବର୍ଷର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କିଛି ନୂଆ ଏଜେଣ୍ଡା। ସବୁ ରାଶିମାନଙ୍କର କେଉଁ ଜିନିଷ, କେଉଁ ନେଚରଟା ତାଙ୍କୁ ନିହାତି ଦରକାର, ସେଇଟା ହିଁ କରିବା ତାଙ୍କ ପାଇଁକି ଭଲ। ସେଇଟା କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ। ଆମ ସମସ୍ତଙ୍କ ଭିତରେ ନେଗେଟିଭ୍ ଗୁଣ ଅଛି, ପଜିଟିଭ୍ ଗୁଣ ବି ଅଛି। କିନ୍ତୁ ଲାଷ୍ଟ ବେଳକୁ ନେଗେଟିଭ୍ ଗୁଣକୁ ଛାଡ଼ିବାକୁ ପଡ଼େ। ଯଦି ନ ଛାଡ଼ିଲେ ପୁଣି ଆଉ ଗୋଟେ ଲାଇଫ୍ରେ ଏଇ ରାଶି ଆସିବ, ପୁଣି ଏଇଟା କରିବାକୁ ପଡ଼ିବ। ଆର ଲାଇଫ୍ କିଏ ଦେଖିଛି? ଏଇ ଲାଇଫ୍ରେ ନିଜକୁ ସଜାଡ଼ିବା ହେଉଛି ବେଷ୍ଟ ପଲିସି, ବହୁତ ଭଲ କାମ। ତେଣୁ ସମସ୍ତଙ୍କର ଭିତରରେ ଯେଉଁ ଗୁଣଟା ଅଛି, ସେଇଟା ବହୁତ ଆଫେକ୍ଟ କରେ ପାଖ ଲୋକକୁ, ନିଜକୁ ବି। ସେଥିପାଇଁ କି ଆଜିର ନୂଆ ବର୍ଷର ଏଜେଣ୍ଡା ସବୁ ରାଶି ପାଇଁକି କ'ଣ କଲେ ଭଲ ହେବ, ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁକି। ମେଷ ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ବଢ଼ିଆ ଅଛି। ହଲ୍ଲାଗୁଲା କରିବେ ଆଜି ୟୁଜୁଆଲ, ଆପଣ ଆଜି ଖୁସି ରହିବେ। ମେଷ ରାଶି, ଆପଣ ଜଲ୍ଦି ଜଲ୍ଦି ଡିସିସନ୍ ନିଅନ୍ତୁ ନାହିଁ।
ବୃଷ ରାଶି, କିଛି ଧାଁ ଧପଡ଼ରେ ଟାଇମ୍ ଯିବ, ବ୍ୟସ୍ତତା ରହିବେ, ହେଲେ ଆପଣଙ୍କୁ ଆଜି ନିଜକୁ ଚେଞ୍ଜ କରିବା ପାଇଁକି ବହୁତ କିଛି ଚାହିଁବେ। ଆପଣଙ୍କ ପାଇଁକି ନୂଆ ବର୍ଷର ଏଜେଣ୍ଡା ହେଉଛି କାମକୁ ଟିକେ ସ୍ପିଡ୍ କରନ୍ତୁ। ଆପଣଙ୍କର ଏକ୍ସରସାଇଜ ନିହାତି ଦରକାର, ରେଗୁଲାର ଏକ୍ସରସାଇଜ କରନ୍ତୁ। ମିଥୁନ ରାଶି, ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ, ନେଟୱାର୍କ ସର୍କଲ ଆଜି ବହୁତ ବଢ଼ିଯିବ। ମିଥୁନ ରାଶି, ଆପଣଙ୍କ ପାଇଁକି ନୂଆ ବର୍ଷର ଏଜେଣ୍ଡା ହେଉଛି ଆପଣ ସାଉଣ୍ଡ କମ୍ କରନ୍ତୁ, ଫୋନ୍ ଠାରୁ ଟିକେ ଟିକେ ଦୂରେଇ ରୁହନ୍ତୁ। କର୍କଟ ରାଶି, ଆଜି ବହୁତ କାମ, ଆପଣଙ୍କର ପର୍ସନାଲ କାମ, ପ୍ରଫେସନାଲ କାମ, ତା ସହିତ ଘରର ସବୁ କାମକୁ କରିବେ, ବିଜି ରହିବେ, ବହୁତ ଭଲ। ନୂଆ ବର୍ଷରେ ବିଜି ରହିଲେ କାମ କରିବା ବି ବହୁତ ଜରୁରୀ। ଆଜି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଖାଇବା ପିଇବା ଆଜି କହିବେ, ଖାଦ୍ୟ ଖୁଆଇବେ। କର୍କଟ ରାଶି, ପାଖ ଲୋକଙ୍କୁ ପ୍ରେସର କରନ୍ତୁ ନାହିଁ। ଯିଏ ସବୁ ଆପଣଙ୍କ ପାଖାପାଖି ଥାଆନ୍ତି, ଆପଣଙ୍କ ଅନୁସାରେ ତାଙ୍କୁ ସବୁ ଚଳେଇବା ପାଇଁ ଟ୍ରାଏ କରନ୍ତି। ଏଣୁ ଏଇ କାମ କରନ୍ତୁ ନାହିଁ ଯଦି ବହୁତ ସୁଦିଂ ରିଲେସନ୍ ଚାହୁଁଛନ୍ତି। ସିଂହ ରାଶି, ଭାଗ୍ୟ ଆଜି ସାଥୀ ଦେବ, ଭାଗ୍ୟର ଉନ୍ନତି ପାଇଁକି ଷ୍ଟେପ୍ ନେବେ, ବହୁତ ଖୁସି ରହିବେ, ଆଶୀର୍ବାଦ ପ୍ରାପ୍ତି ହେବ, ପବିତ୍ର ଜାଗାକୁ ଯିବେ। ସିଂହ ରାଶି, ଆପଣଙ୍କ ତଳକୁ ଯିଏ ସବୁ ଅଛନ୍ତି ତାଙ୍କୁ ଭ୍ୟାଲ୍ୟୁ ଦିଅନ୍ତୁ, କ୍ରେଡ଼ିଟ୍ ମଧ୍ୟ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ନୂଆ ବର୍ଷ ଅଛି, ଆପଣଙ୍କୁ କିଛି ଫରକ ପଡ଼ିବନି, ଆପଣଙ୍କ ଅନୁସାରେ ଯେମିତି କାମ ଅଛି ସେମିତି କାମ କରିବାକୁ ଚାହିଁବେ। କନ୍ୟା ରାଶି, ଆପଣ ଓଭର ଥିଙ୍କିଙ୍ଗକୁ କମାନ୍ତୁ, ଡ୍ୟାନ୍ସ କରନ୍ତୁ। ଯଦି ଡ୍ୟାନ୍ସ ଯେଉଁମାନେ ପସନ୍ଦ କରନ୍ତିନି, ଜିମ୍ ଯାଆନ୍ତୁ। ଜିମ୍ ପସନ୍ଦ ନ କଲେ ଡେଲି ଫିଜିକାଲ ଏକ୍ସରସାଇଜ, କିଛି ଯୋଗ, ୱାକ୍ କରନ୍ତୁ। ତୁଳା ରାଶି, ଆଜି ବହୁତ ଖୁସି ରହିବେ, ମସ୍ତ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍, ଅନନୋନ୍ ଲୋକଙ୍କ ସହିତ କଣ୍ଟାକ୍ଟ ହେବ, କିଛି ନୂଆ ସବୁ ନିଜକୁ କରିବା ପାଇଁକି ଆଜି ପୁରା ବହୁତ କଥା ଭାବିବେ, ବହୁତ ଭଲ ଦିନ ବି ଅଛି। ତୁଳା ରାଶି, ନା କହିବାକୁ ଆପଣ ଶିଖନ୍ତୁ। ବିଛା ରାଶି, ଆପଣଙ୍କର ଆଜି ବହୁତ କାମ ଦାମ ଅଛି, କରିବେ। କୌଣସି ମ୍ୟାଟରକୁ ଅଧିକ ଗୁରୁତ୍ୱ ଦେଇକି ଆଉ ଅଲଗା ଇମ୍ବାଲାନ୍ସ ହେଇଯାଇପାରେ। କିଛି ସବୁର ବାଲାନ୍ସ କରନ୍ତୁ। ଯେତିକ ଆପଣଙ୍କର କାମ ଅଛି କରିବା ପାଇଁକି ସେତିକକୁ ଆଜି କମ୍ପ୍ଲିଟ୍ କରିବାକୁ ଚାହିଁବେ। ବିଛା ରାଶି, ଆପଣଙ୍କ ପାଇଁକି ଏଜେଣ୍ଡା ହେଉଛି ଜଲ୍ଦି ଶୁଅନ୍ତୁ ଆଉ ଜଲ୍ଦି ଉଠିବାକୁ ଟ୍ରାଏ କରନ୍ତୁ। ଧନୁରାଶି, ଆପଣଙ୍କର ପାଇଁ ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। ଆଜି ଆପଣଙ୍କର ବହୁତ ସବୁ ପସନ୍ଦର କାମ ବି ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଧନୁରାଶି, ପଇସା ସେଭିଂ କରିବାକୁ ଆପଣ ଶିଖନ୍ତୁ। ଟ୍ରାଭେଲରେ କିମ୍ବା ଏପଟ ସେପଟ କାମ, ପଇସାକୁ କେମିତି ଆଣିକି ଖର୍ଚ୍ଚ କରିଦେବି, ଏସବୁ ବହୁତ ଇଣ୍ଟରେଷ୍ଟ ଲାଗେ, କିନ୍ତୁ ପଇସା ସେଭିଂ କରିବା ବି ଅତି ଜରୁରୀ। ଆଉ ଗୋଟେ କଥା ହେଉଛି, ଜେନ୍ୟୁନ୍ ରହିକି କାମ ହାସଲ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ଫ୍ୟାମିଲି ଲାଇଫକୁ ଟାଇମ୍ ଦେବେ, ନିଜର ପସନ୍ଦର କାମ ଆଜି କରିବେ, କିଛି ପ୍ଲାନିଂ ବି କରିବେ। ମକର ରାଶି, ସବୁ କାମର ଫ୍ୟୁଚର ଥିଙ୍କିଙ୍ଗକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ଯେ ଯେଉଁଟାକି ପ୍ରେଜେଣ୍ଟକୁ ଖରାପ ହେଇଯିବ। ପ୍ରେଜେଣ୍ଟକୁ ଖରାପ କରନା, ପ୍ରେଜେଣ୍ଟ ସହିତ ବି କିଛି ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କିଛି ୱିଶ୍ ମିଳିବ, ନିଜେ ବି କରିବେ, କହିବେ, ଶୁଣିବେ, ଯାତ୍ରା କରିବେ, ଏକ୍ସାଇଟ୍ ରହିବେ। କୁମ୍ଭ ରାଶି, ସୋସିଆଲ ସେବା ସହ ନିଜର ସେବା ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କାମକୁ ଲେଖିକି ରଖନ୍ତୁ, ସାମ୍ନାରେ ରଖନ୍ତୁ, ଯେମିତି ଦେଖୁଥିବେ, ନହେଲେ ବହୁତ ଭୁଲି ଯାଆନ୍ତି। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, ନେବେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ ଏକଦମ ହାଇପର ହୁଅନ୍ତୁ ନାହିଁ କିଛି। ଆଜି ବହୁତ ଭଲ ଦିନ ଅଛି, ଆପଣ ଖୁସିବାସିଆ ମଣିଷ ହେଇଯାଆନ୍ତି, ଫ୍ୟାମିଲିକୁ ଭଲ ପାଆନ୍ତି, ଆପଣଙ୍କର ରେସ୍ପନ୍ସିବିଲିଟି ଥାଏ। କିନ୍ତୁ ଯେଉଁମାନେ ସବୁ ବାହାରେ ଅଛନ୍ତି, କିଛି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ସବୁ ମାଫ କରିଦିଅନ୍ତୁ ଆଉ ଖୁସି ରୁହନ୍ତୁ। ଆପଣଙ୍କ ପାଇଁକି ନୂଆ ବର୍ଷର ଏଜେଣ୍ଡା ହେଉଛି ପ୍ରୋବ୍ଲେମରୁ ଭାଗନ୍ତୁ ନାହିଁ, ସାମ୍ନା କରନ୍ତୁ। ଏଇ ବର୍ଷ ଏବେ ଚାଲିଛି ଆକ୍ୱେରିୟସ୍ ଇୟର କୁହାଯାଉଛି, ମାନେ କୁମ୍ଭର ବର୍ଷ। ଏମିତି ବି କୁମ୍ଭ ରାଶିକୁ ବି ଶନି ଭଗବାନ ଆସିବେ ଏବେ ଏଇକ୍ଷଣି, ସେଇଥିପାଇଁ କି ଏଇଟା ବହୁତ ଦିନ ଚାଲିବ ଆଉ ଚାଲୁଛି ମଧ୍ୟ, ତାପରେ ମୀନର ଆସିବ। ଏବେ ଏଇକ୍ଷଣି ସେଇଥିପାଇଁ କି ଟେକ୍ନୋଲୋଜିର ବହୁତ ଡେଭଲପ୍ ହେବ, ନୂଆ ନୂଆ ସବୁ ବାହାରିବ, ଏତେ ଏତେ ହେଇଯିବ ଯେ ଗୋଟେ ଟାଇମ୍ରେ, ଯେହେତୁ ଆକ୍ୱାରିୟସ୍ ଇୟର ଚାଲିଛି, ତାପରେ ଯେତେବେଳେ ମୀନର ଇୟର ଆସିଯିବ, ପାଇସେସ୍ ଇୟର ଆସିଯିବ, ସେତେବେଳେ ଏଇ ଜିନିଷକୁ ସବୁ ଥୁ କରିଦେବେ ଆଉ ଏ ଜିନିଷ ଦୂରେଇ ବି ରହିବେ। ଆଉ ଏତେ ସମସ୍ତଙ୍କର ମାଇଣ୍ଡ ଡିଷ୍ଟର୍ବ ହେଇଯିବ, ଆଖି ଖରାପ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ଆଉ ସବୁ କେହି ଅନଲାଇନରେ ରହିବାକୁ ଇଣ୍ଟରେଷ୍ଟ ଦେବେନି। ସବୁ ସ୍ପିରିଚୁଆଲ ଗ୍ରୋଥ୍ କରିବା ପାଇଁକି ଚାହିଁବେ ଯେତେବେଳେ ପାଇସେସ୍ ଇୟର୍ ଆସିବ। ଏଣୁ ଆପଣ ଏ ହେଉଛି ରାହୁଙ୍କ ଏନର୍ଜି। ଏଣୁ ଆପଣ ରାହୁଙ୍କ ଏନର୍ଜିରେ ରହିବେ ନା କେତୁଙ୍କ ଏନର୍ଜିରେ ରହିବେ, ସେଇଟାକୁ ଭାବନ୍ତୁ। ଆପଣଙ୍କର ସବୁର ଗୋଟେ ବାଲାନ୍ସ ଲାଇଫ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଟ୍ରାଏ କରିବେ, ଆଜି ହିଁ ଅଛି ଭଲ ଦିନ, ଆଜି ହିଁ ଟ୍ରାଏ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।